ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଗଲା ଗରିବଙ୍କର କୁଡ଼ିଆ। ଦିନମଜୁରିଆ ଖଟିକିଆ ଗରିବ ପରିବାର ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ କର୍ମ ନ ମିଳିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ସେମାନଙ୍କ ପାଇଁ ଛାତଘର ସ୍ୱପ୍ନ। ତାଙ୍କର ଜୀବନ କଟିଥାଏ ଚାଳ ଛପର ମାଟିର ଘରେ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଭଗବାନ ଖାଲି ପେଟକୁ ମାରନ୍ତିନି, ଯେଉଁ ଚାଳ ଛପର ମାଟିର ଘରକୁ ଲିପି ପୋଛି ଦିନଟେ ଖାଇ ରାତିରେ ମୁଣ୍ଡ ଗୁଞ୍ଜନ୍ତି, ତାହା ଭାଙ୍ଗିଯାଏ। ବିଚରା ଭାଗ୍ୟକୁ ଆଦରି ରାଜରାସ୍ତାରେ ପଡ଼ି ଭାଗ୍ୟକୁ ନିନ୍ଦିବା ଛଡ଼ା ତାଙ୍କ ପାଖରେ ଅନ୍ୟ ଗତି ନଥାଏ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୋଧପୁର ଗ୍ରାମର ପ୍ରଫୁଲ୍ଲ ଭୋଇଙ୍କ ପରିବାର।
ମୋର ନାଁ ହେଉଛି ପ୍ରଫୁଲ୍ଲ ଭୋଇ। ମୁଁ ଭାରି କଷ୍ଟରେ ଚଳୁଛି। ଆଉ ପବନରେ ଭାଙ୍ଗିଲା, ଯେଉଁ ଧୂମ ପବନ ହେଲା ଆଉ ବର୍ଷା ପାଣି ପଥର ଗଳି ପଡ଼ିଲା, ଆଉ କେହି ସାହାଯ୍ୟ କରୁନାହାନ୍ତି। ଆଉ
ଏବଂ ଦଧିବାମନପୁର ପଞ୍ଚାୟତର ଆଇତଳଙ୍ଗ ଗ୍ରାମର ଅଜିତ ନାୟକଙ୍କ ପରିବାର। ଲଘୁଚାପ ଜନିତ ବର୍ଷାରେ ଉଭୟଙ୍କର ଚାଳ ଛପର ମାଟିରେ ମିଶିଯାଇଥିବା ବେଳେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ନ ଖାଇ ନ ପିଇ ଛୋଟ ପିଲାଙ୍କୁ ଧରି ସେହି ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଗୋଟିଏ ପଟେ ଭଗବାନ ଦାଉ ସାଜୁଥିବା ବେଳେ ପ୍ରଶାସନ ଅଣଦେଖା କରିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ତୁରନ୍ତ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ରହିବା ସହ ଖାଦ୍ୟପେୟର ବନ୍ଦୋବସ୍ତ କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ଶାନ୍ତ ନାୟକ। 2 ଦିନ ହେଲା ହଇରାଣ ରୋଷେଇ କରିବାକୁ ଦେଇକି ମିଳୁନି, ସାହାଯ୍ୟ ଦେଇନାହାନ୍ତି।
ଅଜିତ ନାୟକ, ଆଇତଳଙ୍ଗ। ବର୍ଷାରେ ଭାଙ୍ଗିଗଲା, କେହି ଆସିନାହାନ୍ତି, ହେଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇନି। ଅସୁବିଧା ହେଉଛି, ବୁଢ଼ୀ ମା, ଛୋଟ ଛୁଆ, ମା, ବାପା, ଭାଇ, ଭାଉଜ ଭାରି ଅସୁବିଧାରେ, ଖାଇ ପିଇ ବି ହେଉନି। ପାଣି ଗୁଡ଼ା ସବୁଆଡ଼େ ଦେଖନ୍ତୁ। ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଘର ଗୋଟେ ଦରକାର ତୁରନ୍ତ।
କଟକରୁ ଶରଦ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।